ଶେଷରେ ଥାନାରେ ଦ୍ୱାରସ୍ଥ ହେଲେ ସୋନାଲିଙ୍କ ପୁଅ। ସେତେବେଳେ ମାଙ୍କ ପାଇଁ ସୋସିଆଲ ମିଡିଆକୁ ଆସିଥିବା ବେଳେ ଆଜି ଥାନାକୁ ଆସିଛନ୍ତି ବାପାଙ୍କ ପାଇଁ। ହଁ ଆଜ୍ଞା, ପୁଣି ଥରେ ଥାନାରେ ଯାତ୍ରା କଳାକାର ସୋନାଲିଙ୍କ ବିବାଦ। ସେତେବେଳେ ସୋନାଲିଙ୍କୁ ପାଇବା ପାଇଁ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଆସୁଥିବା ବେଳେ ଏବେ ପୁଅ ନିଜେ ଆସିଛି ମାକୁ ପାଇବା ପାଇଁ। ସୋନାଲିଙ୍କର 12 ବର୍ଷର ପୁଅ ଆଜି ପୁରୀ କୃଷ୍ଣପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ସୋନାଲିଙ୍କ ପୁଅ ଥାନାରେ ଦ୍ୱାରସ୍ଥ ହେବା ପରେ ସେ କହିଛନ୍ତି ଯେ ତାଙ୍କ ବାପା ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କୁ ମିଛରେ ଫସାଯାଉଛି। ଜାଣିଶୁଣି ଯାତ୍ରା ପାର୍ଟି ମାଲିକ ନାଣ୍ଡୁବାବୁ ସବୁ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଥାନାରେ। ଆଉ ଏକଥା ମଧ୍ୟ କହିଛନ୍ତି ଯେ ସେ ଛୋଟବେଳୁ ବାପାଙ୍କ ସହ ରହିଆସୁଛନ୍ତି। ଯଦି ବାପାଙ୍କୁ ଗିରଫ କରନ୍ତି ତାହେଲେ ସେ ଏକା ହୋଇଯିବେ ବୋଲି ଥାନାରେ ଲିଖିତ ଭାବେ ଜଣାଇଛନ୍ତି, ଯାହାର ଭିଡିଓ ଖୁବ୍ ଭାଇରାଲ ହେଉଛି।